ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ। ଗତ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କଟକର ତ୍ରିଶୁଲିଆରୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟରେ ମେଟ୍ରୋ ରେଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଏହି ପ୍ରକଳ୍ପ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରାୟ 9 ବର୍ଷ ତଳେ ଏପ୍ରିଲ 23, 2014ରେ ଓଡ଼ିଶା ସରକାର ହାଇଦ୍ରାବାଦ ସ୍ଥିତ ବାଲାଜୀ ରେଲ ରୋଡ ସିଷ୍ଟମ ଲିମିଟେଡ୍ ସହିତ କଟକ ଭୁବନେଶ୍ୱର ଦ୍ୱୈତନଗର ପାଇଁ Rail Based Mass Rapid Transit System ପାଇଁ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏମ୍ଓୟୁ କରିଥିଲେ। ବାର୍ସିଲର ଏମ୍ଓୟୁ ଅନୁସାରେ ଓଡ଼ିଶା ସରକାରଙ୍କୁ ଡ୍ରାଫ୍ଟ ଡିପିଆର୍ ପ୍ରସ୍ତାବ 2019ରେ ପ୍ରଦାନ କରିଥିଲେ, କିନ୍ତୁ ସରକାର ଏହି ପ୍ରସ୍ତାବ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ କିମ୍ବା କେନ୍ଦ୍ର ସରକାରକୁ ମଧ୍ୟ ଏ ପ୍ରସ୍ତାବ ପଠାଇଲେ ନାହିଁ। ତେବେ 2019ର ନିର୍ବାଚନ ପୂର୍ବରୁ ଶାସକ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାରରେ ଓଡ଼ିଶାରେ ମେଟ୍ରୋ ରେଳ ଚଳାଚଳ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏବେ ପୁଣି ନବୀନ ବାବୁ ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଛନ୍ତି। 2024 ବିଧାନସଭା ଆଉ ବର୍ଷେ ରହିଲା, ଏ ଯେଉଁ ନିର୍ବାଚନ ହେବ ତା ପୂର୍ବରୁ ଏହି ପ୍ରକଳ୍ପ ସମ୍ପର୍କରେ ପୁଣି ଥରେ ଘୋଷଣା କରି ଓଡ଼ିଶାବାସୀଙ୍କୁ ଭୂତେଇବା ପାଇଁ ନବୀନ ବାବୁ ଉଦ୍ୟମ କରୁନାହାନ୍ତି ତ? ଏହା ଏକ ନିର୍ବାଚନ ଭେଳିକି ନୁହେଁ ତ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଲିଟିକାଲ ଆଣ୍ଡ ବିଜନେସ୍ ଡେଲିର ଏଡିଟର ଶ୍ରୀ ବିଜୟ କେତନ ମିଶ୍ର। ତାଙ୍କ ପାଖରେ ଅଛନ୍ତି ଆମର ଜଣେ ବହୁ ଏକ୍ସପିରିଏନ୍ସଡ ଆମର railway rail corporation, Gujarat Metro Rail Corporation DGM ବି ଅଛନ୍ତି। ତା ଛଡ଼ା ଚନ୍ଦ୍ରଶେଖର କର, ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ି ନେତା ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ଘଡ଼େଇ, ଦିଲ୍ଲୀପ ସାମନ୍ତରାୟ ଆମର ରେଳ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ଏବଂ ଅନୁଗୁଳ ସୁକିନ୍ଦା ଆମର ଯେଉଁ ଚାଲିଛି ବର୍ତ୍ତମାନ ପ୍ରୋଜେକ୍ଟ, ସେ ରେଳ ପ୍ରକଳ୍ପର ସେ ଅଛନ୍ତି ପରିଚାଳନା ନିର୍ଦ୍ଦେଶକ। ପ୍ରଥମ କଥା ହେଲା ଯେ ଦିଲ୍ଲୀପ ବାବୁ, ଆପଣ ଓଡ଼ିଶା ରେଲର ଇତିହାସ ବିଷୟରେ ବହି ବି ଲେଖିଛନ୍ତି ଏବଂ ଓଡ଼ିଶାର ରେଳ ଇତିହାସ ଆପଣ ବହୁତ ଅନୁଧ୍ୟାନ ବି କରିଛନ୍ତି। ବର୍ତ୍ତମାନ ଯେଉଁ ରେଳ ପ୍ରକଳ୍ପ, ମେଟ୍ରୋ ରେଳ ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଏବଂ ଓଡ଼ିଶା ସରକାର ସେ ଏକା ଏକା କରିବ ବୋଲି କହିଲେ, ତାହା ସମ୍ଭବ ବୋଲି ଭାବୁଛନ୍ତି କି ନା ଏ ପୁଣି ନିର୍ବାଚନ ଭେଳିକି ଭାବୁଛନ୍ତି?
ନା, ଏ ସମ୍ବନ୍ଧରେ ମୁଁ ତ ବିଶେଷ କିଛି କହିପାରିବିନି, କିନ୍ତୁ ଯେକୌଣସି ରେଳ ପ୍ରକଳ୍ପ ହେଲେ ରାଜ୍ୟ ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର। ଆଉ ଏପର୍ଯ୍ୟନ୍ତ ଯେତେ ରେଳ ପ୍ରୋଜେକ୍ଟ ହେଇଛି ଓଡ଼ିଶାରେ, ସେଇଟା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ସହଯୋଗିତାରେ ହେଇଛି। ବର୍ତ୍ତମାନ ବିଶେଷ କରି ଯେଉଁ ରେଳ ପ୍ରକଳ୍ପ ଗୁଡ଼ାକ ଚାଲୁଛି, ସେସବୁ ତ ଖୋର୍ଦ୍ଧା ବଲାଙ୍ଗୀରଠୁ ଆରମ୍ଭ କରିକରି ବିଭିନ୍ନ ରେଳ ପ୍ରକଳ୍ପ ରେଳବାଇ କରୁଛି, ତ ସେଥିରେ ରାଜ୍ୟ ସରକାରଙ୍କ ମଧ୍ୟ ସହଭାଗିତା ରହୁଛି। ଆଉ ସେଇ ସ୍ପିରିଟଟା ଆମେ ଆଶା କରିବା।
ଓଡ଼ିଶା ସରକାର 2014ରେ ଯେତେବେଳେ 19ରେ ରିପୋର୍ଟଟା ପାଇଲେ ଏବଂ କେନ୍ଦ୍ର ସରକାର ଦେଲେନି, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଦେଇଛନ୍ତି ଉତ୍ତର ଯେ ଓଡ଼ିଶାରୁ କୌଣସି ପ୍ରକଳ୍ପ ପ୍ରସ୍ତାବ ଆସିନାହିଁ ମେଟ୍ରୋ ପ୍ରକଳ୍ପ। ତ ଏଇଟା ଗୋଟେ ନିର୍ବାଚନ ଭେଳିକି ଭଳିଆ ଲାଗୁନାହିଁ ତ?
ନାଇଁ, ଦେଖନ୍ତୁ, ମୁଁ ଏଟାକୁ ନିର୍ବାଚନ ଭେଳିକି ବୋଲି କହିବିନି। କାହିଁକି କହିବିନି? ଯେତେବେଳେ କୌଣସି ରେଲୱେ ପ୍ରୋଜେକ୍ଟ ହୁଏ, ତା ପାଇଁ ଗୋଟେ ଫିଜିବିଲିଟି ରିପୋର୍ଟ ତିଆରି କରାଯାଏ। ସେଟା ଆକ୍ଚୁଆଲି କେତେ ଦୂର ପ୍ରାକ୍ଟିକେବୁଲ୍ ସେଟା ହେବ, ସେଟା ଦେଖିବା ପାଇଁ ଗୋଟେ ରିପୋର୍ଟ ତିଆରି କରାଯାଏ। ସେ ରିପୋର୍ଟଟା ଧରନ୍ତୁ ପ୍ରସ୍ତୁତ ହେଇଯାଇଛି ଏବଂ ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାରକୁ ଦେଇନାହାନ୍ତି, ଏଭଳିଆ ସୂଚନା ଆମ ପାଖରେ ନାହିଁ।
ତାହିଁ ହେଇଛି ବୋଲି ଖବର ମିଳୁଛି,
ସେ ସୂଚନା ଆମ ପାଖରେ ନାହିଁ। ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ ପାଇଁ ଯେତିକି ଜିନିଷ, ଯେତିକି ଯାହା ରେଲୱେ କରିବା କଥା, ସେଟା ତାକୁ ଓଡ଼ିଶା ସରକାର ବହୁତ ସାହାଯ୍ୟ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ମାଗଣାରେ ଜମି ଦେଉଛନ୍ତି ଏବଂ କଷ୍ଟର 50%, କେଉଁ କେଉଁ ଜାଗାରେ 100% ମଧ୍ୟ ବିୟର କରୁଛନ୍ତି। ତେଣୁ ଏଠି ଓଡ଼ିଶା ସରକାରଙ୍କୁ ଆମେ ବ୍ଲେମ୍ କରିବା କଥା ନୁହଁ ବୋଲି ମୋର ମତାମତ।
କଥା ଆମ ଗହଣରେ ଅଛନ୍ତି ମଧ୍ୟ ଗୁଜରାଟ ମେଟ୍ରୋ ରେଲୱେ ପ୍ରକଳ୍ପର ଡିଜିଏମ୍ ଅଛନ୍ତି ଚନ୍ଦ୍ରଶେଖର କର, ଯିଏକି ହାଇଦ୍ରାବାଦ ସଂସ୍ଥା ଯେଉଁ ଯାହା ସହିତ ଓଡ଼ିଶା ସରକାରଙ୍କର ଏମ୍ଓୟୁ ହେଇଥିଲା, ବାର୍ସିଲ ସହିତ ମଧ୍ୟ ସେ ଜଡ଼ିତ ଥିଲେ ଯେଉଁ ସମୟରେ ଏମ୍ଓୟୁ ହେଇଥିଲା ଏବଂ ଯେଉଁ ସମୟରେ ରିପୋର୍ଟ ସବମିଟ୍ କରାହେଲା ଓଡ଼ିଶା ସରକାରଙ୍କୁ ଗୋଟେ ଡ୍ରାଫ୍ଟ ରିପୋର୍ଟ ପ୍ରଥମ ପେଜ୍ର, ତ ତାରି ଉପରେ କ'ଣ ହେଲା? ଆକ୍ସନ୍ କାହିଁକି ନେଲେନି ସରକାର? ଚନ୍ଦ୍ରଶେଖର ବାବୁ, ଏ ସମ୍ପର୍କରେ ଆପଣ ଟିକେ ସୂଚନା ଦେବେ କି?
ନମସ୍କାର ସାର୍। ଆଉ ପ୍ରଥମେ ତ ଗୋଟେ ଟ୍ରାଫିକ ରିପୋର୍ଟ ଜମା ହେଇଥିଲା, ଯୋଉଟାକି ଟ୍ରାଫିକ ଆସେସମେଣ୍ଟ ରିପୋର୍ଟ, ସେଟା ଆରାଉଣ୍ଡ 24 ଜୁନ 2015। ତାପରେ ବହୁତ ଥର ଡିସ୍କସନ ହେଲା ପରେ ବି ସେଇ ରିପୋର୍ଟର ଆପ୍ରୁଭାଲ ଆମକୁ ମିଳିପାରିଲାନି। ଆଉ ତାପରେ ପୁଣି ଫାଇନାଲ ଡ୍ରାଫ୍ଟ ରିପୋର୍ଟ ଫେଜ୍ ୱାନ୍ର ଜମା ହେଲା March 2017। Special Secretary Housing Urban Development କୁ ଦିଆହେଲା ଏଇଟା ଫର୍ଦର ପରସୁଆଲ ପାଇଁ। କିନ୍ତୁ ତାପରେ ବି କୌଣସି ମାନେ ପଜିଟିଭ ରେସ୍ପନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନଥିଲା ଯେ ନେକ୍ସଟ ଫେଜ୍ ର ଏଷ୍ଟିମେଟ ବା ବାକି ସବୁ ଜିନିଷ ତିଆରି କରି ଡିପିଆର ପ୍ରପରଲି ବନେଇବା ପାଇଁ। ଏଇଟା ହଉଛି ଷ୍ଟାଟସ୍ ଆମ ତରଫ। ସେଇ ମାନେ ଆଫ୍ଟର ଫାଇନାଲ ଡ୍ରାଫ୍ଟ ରିପୋର୍ଟ ଯୋଉ ଫେଜ୍ ୱାନ୍ ର ଜମା ହେଇଥିଲା, ତାପରେ ତାର ପରସୁଏସନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ, କମ୍ୟୁନିକେସନ ବି କିଛି ଆମ ତରଫରୁ ହେଇନଥିଲା, ଆମ ପାଖରୁ ହେଇନଥିଲା।
ପ୍ରଥମ ଫେଜ୍ର ଯେଉଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆପଣ ସବମିଟ୍ କରିଥିଲେ, ଏଇଟା କୋଉଠୁ କୋଉଠୁ? ଏଇଟା ନନ୍ଦନକାନନରୁ ନା କଟକରୁ?
ନନ୍ଦନକାନନରୁ ଏଇଟା ଏୟାରପୋର୍ଟ ଫେଜ୍ ୱାନ୍।
ତାପରେ ଯେତେବେଳେ ଏଇ ଡିପିଆର୍ ସବମିଟ୍ ହେଲା, ସରକାର କ'ଣ ଆପଣଙ୍କୁ କହିଲେ, କ'ଣ କରିବା ପାଇଁ କହିଲେ?
ତାପରେ ଆଉ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେସ୍ପନ୍ସ ନଥିଲା ସେମିତି ଫର୍ଦର ପ୍ରୋଗ୍ରେସ, ମାନେ ଫର୍ଦର ଆଗେଇବା ପାଇଁ। ଆମ ପାଇଁ way forward ଆଉ କିଛି
ଆପଣ କ'ଣ ଭାବୁଛନ୍ତି, ଭୁବନେଶ୍ୱର ଓଡ଼ିଶାରେ ବର୍ତ୍ତମାନ ମେଟ୍ରୋ ରେଳ ପ୍ରକଳ୍ପ ହେବାର ଆବଶ୍ୟକତା ରହୁଛି କି, ଏବଂ କ'ଣ କାରଣ ଯେ ଓଡ଼ିଶାରେ ରେଳ ପ୍ରକଳ୍ପ ଆରମ୍ଭ ହେବା ଦରକାର ରହୁଛି?
ତେଣୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଯେ we are going through a disastrous phase in traffic condition. ତ 2030ରେ ଏଇଟା ଆହୁରି ସିରିୟସ୍ ହେଇଯିବ ଏବଂ ମେଟ୍ରୋ ରେଲ କେବଳ ଫିଜିବିଲିଟି, ଆମେ ତାକୁ ଫାଇନାନ୍ସିଆଲ ଭାଇବିଲିଟି ଯେ ପ୍ରାଇମେରୀ ବୋଲି ଚିନ୍ତା କରିବା ସେଟା ନୁହେଁ। ତାର ଗୋଟେ ସୋସିଆଲ ଇମ୍ପାକ୍ଟ ଅଛି, ସୋସିଆଲ ରିକ୍ୱାରମେଣ୍ଟ ଅଛି, ତାର economic benefit we can't quantify just in financial. Quantify କରିବା ପାଇଁ ହେଲେ ତାର ବହୁତ ଫ୍ୟାକ୍ଟର ଅଛି। ତାର ସେଥିରେ ସୋସିଆଲ ବେନିଫିଟ ହେଉଛି ସବୁଠୁ ବଡ଼ factor. So whether we want metro in 2030 or not, that is the important question. It is not important that whether we want it now. Residents କୁ ଯଦି ପଚାରିବେ ବର୍ତ୍ତମାନ ଏୟାରପୋର୍ଟରୁ ଆପଣଙ୍କୁ ନନ୍ଦନକାନନ ଆସିବା ପାଇଁ ଗୋଟେ ପିକ୍ ଟାଇମରେ କଣ ତାଙ୍କର ଏକ୍ସପିରିଏନ୍ସ, ସେଇଟା ହିଁ ଆପଣଙ୍କୁ କହିଦବ ଯେ ୱେଦର ଆମେ ମେଟ୍ରୋ ଆମର ରିକ୍ୱାରମେଣ୍ଟ ଅଛି କି ନାହିଁ।
ତ ଦିଲ୍ଲୀପ ବାବୁ, ଏ ଯେଉଁ କଥା କହିଲେ ବର୍ତ୍ତମାନ ଚନ୍ଦ୍ରଶେଖର ବାବୁ, ବହୁତ ଇଣ୍ଟରେଷ୍ଟିଂ କଥା ହେଲା ଯେ ଦେଖନ୍ତୁ, ପ୍ରଥମ କଥା ତ ସେ କଥାରେ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା ସତ ଯେ ବର୍ଦ୍ଧିତ ଜନସଂଖ୍ୟାକୁ ନଜରରେ ରଖି ଏବଂ ଯେଉଁ ଆବଶ୍ୟକତା ରହୁଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ଆବଶ୍ୟକତା ରହୁଛି, ତାକୁ ନଜରରେ ରଖିକିରି ନିଶ୍ଚିତ ଭାବରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ହେବାର ଆବଶ୍ୟକତା ରହୁଛି ନା ନାହିଁ?
ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ପ୍ରଥମ ମେଟ୍ରୋ ପ୍ରୋଜେକ୍ଟ ଆସିଲା କାଲକାଟାରେ 1984 ମସିହାରେ। ସେତେବେଳେ କାଲକାଟାକୁ କନସିଡର କରାଯାଉଥିଲା ସବୁଠୁ କଞ୍ଜେଷ୍ଟେଡ଼, ଜନଗହଳି ବସତି କ୍ୟାପିଟାଲ ସିଟି ଭାରତବର୍ଷର। ସେଇ 1984 ପରେ ଦୀର୍ଘ 18 ବର୍ଷ ପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଆସିଲା। ମାନେ ଆମକୁ 18 ବର୍ଷ ଲାଗିଲା ନେକ୍ସଟ ମେଟ୍ରୋ କର୍ପୋରେସନ।
ଟ୍ରାମ୍ ଆଉ ୟା ଭିତରେ କ'ଣ ଆପଣଙ୍କ ଫରକ?
ଟ୍ରାମ୍ରେ ଦେଖନ୍ତୁ, ଟ୍ରାମ୍ ଜନଗହଳି ଅବସ୍ଥା ଯେଉଁଠି ଯିବ ସେଠି ଅନ୍ୟ ଭେହିକୁଲାର ମୁଭମେଣ୍ଟକୁ କଣ୍ଟ୍ରୋଲ କରିବ, ଚେକ୍ କରିବ। ତାପରେ tram is not a rapid transit system. ଆଉ ଆପଣ ଲୋକ ଦେଖନ୍ତୁ, ଯଦି ବସ୍ଟେ ବି ସେ ରୁଟ୍ରେ ଆଭେଲେବୁଲ୍ ହେଉଛି, ଲୋକେ ବସ୍କୁ ପ୍ରିଫର୍ କରିବେ, ଟ୍ରାମ୍ରେ ଯିବେ। ୱେରେଜ୍ ଆପଣଙ୍କର ଯଦି ସେଠି ମେଟ୍ରୋ ସିଷ୍ଟମ୍ ଆଭେଲେବୁଲ୍ ଅଛି, ଲୋକେ ପସନ୍ଦ କରିବେ। ଏବେ ଯେଉଁ କଥା ପଚାରୁଥିଲେ, ଆଜି ଭାରତବର୍ଷର ପ୍ରାୟ 18 ଗୋଟି ସହରରେ, ନଗରରେ ମେଟ୍ରୋ ରେଲର ବିଭିନ୍ନ ସ୍ତରରେ କାମ ଆରମ୍ଭ ନାଗପୁର ଟୁ ହାଇଦ୍ରାବାଦ, ବେଙ୍ଗାଲୋର, ଆପଣଙ୍କର କୋଚି ଭଳିଆ ଆମର ଏଇ ଯେଉଁ ନିୟର ବାଏ ସହର ଯେଉଁଟା ବିଶାଖାପଟ୍ଟନମ, ସେଠି ମଧ୍ୟ ଆରମ୍ଭ ହୋଇଗଲାଣି।
ବିଭିନ୍ନ ପର୍ଯ୍ୟାୟରେ କାମ ଆରମ୍ଭ ହେଇଛି।
ଆଉ ଯାହା ଆମର ଏକ୍ସପର୍ଟ କହୁଥିଲେ, 2030 ବେଳକୁ ଯଦି ଆକଳନ କରିବା, ଆମର ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି, ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ନହେଲେ ହୁଏତ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ଠିକ୍ ଭାବରେ ମ୍ୟାନେଜ୍ କରିପାରିବାନି।
ଆଚ୍ଛା ଚନ୍ଦ୍ରଶେଖର, ଆପଣ ତ ଶୁଣିଲେ। ପ୍ରଥମ କଥାଟା ହେଲା ଯେ ଗୁଜରାଟ ମେଟ୍ରୋ ପ୍ରକଳ୍ପରେ ଆପଣ ବର୍ତ୍ତମାନ କାମ କରୁଛନ୍ତି। ବର୍ତ୍ତମାନ ଗୁଜରାଟ ମେଟ୍ରୋ ପ୍ରକଳ୍ପ କୋଉଭଳି ଭାବରେ ଚାଲିଛି ଆଉ ଓଡ଼ିଶାରେ କେତେ ଜଲ୍ଦି ଏ ପ୍ରକଳ୍ପ ଆରମ୍ଭ ହେବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ତ ସୁରଟରେ ଏବେ ଜଷ୍ଟ କାମ ଆରମ୍ଭ ହେଇଛି।
ବଟ୍ there DPR ପାଖରୁ ଯଦି ଆପଣ ଏକ୍ଜିକ୍ୟୁସନ ହବାର ଟାଇମ ଲାଇନ ଦେଖିବେ, it is almost 7 year। ତାହେଲେ ଜଷ୍ଟ ଇନସେପସନ ଷ୍ଟେଜରୁ ଫିଲ୍ଡ କନଷ୍ଟ୍ରକ୍ସନ ଷ୍ଟେଜ ପର୍ଯ୍ୟନ୍ତ ଆସିବା ପାଇଁ ପାଖାପାଖି 7 ବର୍ଷ ଲାଗିଲା। ତାମାନେ ଯଦି ଆଜି ଆମେ କନସିଡର କରିବା ଯେ ଆଜି ଆମର ଡି ୱାନ୍ ବା ଡେ ଜିରୋ, ତାହେଲେ ବି ଆମକୁ 7 ବର୍ଷ ଲାଗିବ ସେଇ ସିଚୁଏସନରେ ପହଞ୍ଚିବା ପାଇଁ, ଆଟଲିଷ୍ଟ ଯେତେବେଳେ ଆମେ କନଷ୍ଟ୍ରକ୍ସନ। କାହିଁକିନା ମେଟ୍ରୋ ପ୍ରୋଜେକ୍ଟରେ ବହୁତ ଗୁଡ଼ା ଇସ୍ୟୁ ଅଛି ଯୋଉଗୁଡ଼ା ସଲ୍ଭ କରିବା ପାଇଁ ପଡେ, ରିଜଲ୍ଭ କରିବା ପାଇଁ ପଡେ। ପ୍ରଥମ ଜିନିଷ ହଉଛି ଆପଣଙ୍କର ଲ୍ୟାଣ୍ଡ। ଲ୍ୟାଣ୍ଡ ମାନେ ରାଇଟ୍ ଅଫ୍ we. ତାପରେ ହଉଛି ଆପଣଙ୍କର ୟୁଟିଲିଟି ସିଫ୍ଟିଂ। ଯେତେବେଳେ ସର୍ଭେ ହେଇଥିଲା, ସେତେବେଳେ ଅଣ୍ଡରଗ୍ରାଉଣ୍ଡ ହାଇ ଟେନସନ ଲାଇନ ଆମର ଭୁବନେଶ୍ୱରରେ ନଥିଲା କରିଡର। ବର୍ତ୍ତମାନ ହାଇ ଟେନସନ ଲାଇନ ବି ମେନ୍ କରିଡରରେ ଅଲମୋଷ୍ଟ ଲେ ହେଇଗଲାଣି। କିନ୍ତୁ ବହୁତ ସାରା ସରପ୍ରାଇଜେସ୍ ଏଇ 7 ବର୍ଷ ଭିତରେ ଆସିଗଲାଣି, ଯୋଉଟା କି ଆମକୁ ଆଗରୁ ଜଣା ନଥିଲା। ଆହୁରି ଆସିଯିବ, ପାଇପଲାଇନ ଗ୍ୟାସ୍ ଆସିଯିବ, ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟିଜ ଆସିଯିବ। ତ ଯଦି ଆମେ ପ୍ରପର ୱେରେ ଆରମ୍ଭ ନ କରିବା କାମ, ପ୍ରପର କୋଅର୍ଡିନେସନରେ local administration, utility owner, electricity distribution company, railway, ବହୁତ ସାରା ଅନ୍ୟ ଷ୍ଟେକ୍ ହୋଲ୍ଡର ବି ଅଛନ୍ତି, ପାଇପଲାଇନ ଗ୍ୟାସ୍ ବାଲା, ତ ଇଏ ସବୁ ଜିନିଷ କନସିଡର କରି ପ୍ରପର ଡିପିଆର ପ୍ରିପାରେସନ ହେଲା ପରେ ହିଁ ଆମେ ସେକେଣ୍ଡ ଫେଜକୁ ଯାଇପାରିବା, ଯୋଉଟା କି ମତଲବ ଏକ୍ଜିକ୍ୟୁସନ ଷ୍ଟେଜ।
ଗୋଟେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗେ, କେତେ ସମୟ ଲାଗେ?
ନର୍ମାଲି ଆପଣଙ୍କୁ 6 ମାସରୁ ବର୍ଷେ ଲାଗିବ।
6 ମାସରୁ ବର୍ଷେ ଲାଗିବ। ବର୍ତ୍ତମାନ ତାହେଲେ ଆପଣ ଭାବୁଛନ୍ତି କି ଯଦି ପ୍ରକୃତରେ ସରକାର ଏଥିପାଇଁକା ସତତ ଚେଷ୍ଟିତ ଏବଂ ଆରମ୍ଭ କରିବା ପାଇଁ ରେଳ ପ୍ରକଳ୍ପ ଚେଷ୍ଟିତ ଭାବୁଛନ୍ତି, ତାହେଲେ ପୁଣି ଥରେ ଗୋଟେ ଡିପିଆର୍, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବାର ଆବଶ୍ୟକତା ରହୁଛି କି, ବିସ୍ତୃତ ବିବରଣୀ?
ଆଜ୍ଞା, ରିଭାଲିଡେସନ କରିବା ବହୁତ ଦରକାର, କାରଣ ସେତେବେଳର କଣ୍ଡିସନ, 2017ର କଣ୍ଡିସନ, 17ର କଣ୍ଡିସନ ଆଉ ଆଜିର 2022 23ର କଣ୍ଡିସନ, ଏଟା ଟୋଟାଲି ଡିଫରେଣ୍ଟ। ଅର୍ବାନ ସିନେରିଓ ଅଗର କହିବେ, ତାହେଲେ ଏଟା ଟୋଟାଲି ଡିଫରେନ୍ସ, because ଯେତେବେଳେ 2017ରେ ପ୍ଲାନ୍ ହେଇଥିଲା, ଏଇଟା ଗୋପାଳପୁର ଯୋଉ ମାନେ କାଠଯୋଡ଼ି ବ୍ରିଜ, ଏକ୍ଜିଷ୍ଟିଂ ହାଇୱେ, ତା ସାଇଡରେ ଏଇଟା ପ୍ରପୋଜାଲ ହେଇଥିଲା। ରିଭାଇଜ ପ୍ରପୋଜାଲ ତ୍ରିଶୁଳିଆ ବ୍ରିଜ ପାଖରେ ଆମକୁ କରିବା ପାଇଁ ପଡିବ, ଏସେସ୍ କରିବା ପାଇଁ ପଡିବ। ଡିପୋ ଲ୍ୟାଣ୍ଡ କୋଉଠି ହବ, ଡିପୋ କୋଉଠି ଅଛି, ଡିପୋ ପାଇଁ ଯୋଉ ପାଖାପାଖି 60ରୁ 80 ଏକର ଜମି ଦରକାର, ସେଇଟା କୋଉଠି ଆମକୁ ଚିପ୍ ରେ ମିଳିପାରିବ, କାହିଁକିନା ଅର୍ବାନ ଲ୍ୟାଣ୍ଡର କଷ୍ଟ ବି ବହୁତ ବେଶୀ।
ଏଇ ଯୋଉ କଥା କହିଲେ ଆପଣ, ଯୋଉ ଧରନ୍ତୁ ସମୟ ଗଡ଼ି ଚାଲିଲେ ପ୍ରକଳ୍ପ ଗୁଡ଼ିକର ଯୋଉ ଆପଣଙ୍କର କଷ୍ଟ ଓଭରନ୍ଟା ହୁଏ, ପୁରା ମୂଲ୍ୟଟା ବଢ଼ିଯାଏ ବହୁତ। ଆପଣଙ୍କ ଟୋଟାଲ କଷ୍ଟଟା ପାଖାପାଖି 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ ବି ହେଇଯାଏ। ତ ପ୍ରଫୁଲ୍ଲ ବାବୁ ଆମ ଗହଣରେ ଅଛନ୍ତି, ଗୋଟେ ବରିଷ୍ଠ ବିଜେଡ଼ି ନେତା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ ସେ ଅର୍ଥ କ୍ଷେତ୍ରରେ ସଂସ୍କାର ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏବଂ କଥାଟା ହେଉଛି, ପ୍ରଫୁଲ୍ଲ ବାବୁ, 2019ରେ ଆପଣ ନିର୍ବାଚନ ଆପଣଙ୍କ ଇସ୍ତାହାରରେ ଘୋଷଣା କଲେ, 2024ରେ ପୁଣି ଥରେ ସେ କଥା ଦୋହରାଇଲେ। ଏଥିରେ କ'ଣ ଗୋଟେ ରାଜନୀତିକ ଚାଲ ନାହିଁ ତ? ଏଇଟା ଗୋଟେ ଭେଳିକି ନୁହଁ ତ, ନିର୍ବାଚନ ଭେଳିକି ନୁହେଁ ତ 2024 ପାଇଁ?
ଆପଣ ମୋଠୁ ବେଶୀ ଜାଣିଛନ୍ତି, ନିର୍ବାଚନ ବିଜୁ ଜନତା ଦଳ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନିର୍ବାଚନ ଆସିବ ଯିବ। ନିର୍ବାଚନକୁ ଆଖି ଆଗରେ ରଖି କୌଣସି ପ୍ରକଳ୍ପ ନବା ନ ନବା ଇଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯୋଉ ପ୍ରକଳ୍ପ କରିବା ପାଇଁ ବିଜେଡି ସରକାର ଆସିଲା ଦିନଠାରୁ ଏ ଚିନ୍ତା ଚାଲିଛି। 17-18ରେ ମଧ୍ୟ ଏଥିପାଇଁ ଡିପିଆର କରିଥିଲେ। କୌଣସି ନା କୌଣସି କାରଣରୁ କଥା ଆଗେଇ ପାରିନଥିଲା। ଏବେ ଆଜି ଦିନରେ ମେଟ୍ରୋ, କଟକ ଭୁବନେଶ୍ୱର ଭିତରେ ମେଟ୍ରୋ କରିବାର ଆବଶ୍ୟକତା ବଢିଯାଇଛି। ସବୁ ପ୍ରକାର ଆକ୍ଟିଭିଟିଜ ବଢିଯାଇଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ବଢିଯାଇଛି, ହେଲ୍ଥ ସେକ୍ଟର, ଏଜୁକେସନ ସେକ୍ଟର ସବୁଠି ମଧ୍ୟ ବହୁ ସଂଖ୍ୟାରେ ଲୋକ କଟକ ଭୁବନେଶ୍ୱରକୁ ଆସୁଛନ୍ତି। ତେଣୁ ମେଟ୍ରୋର ଚାହିଦା ବର୍ତ୍ତମାନ ବଢିଯାଇଛି। ଏ କଥାକୁ ଲକ୍ଷ୍ୟ କରି, ଆଖି ଆଗରେ ରଖି ରାଜ୍ୟ ସରକାର ମେଟ୍ରୋ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆହୁରି ବଡ଼ କଥା ମଧ୍ୟ, ଆର୍ଥିକ ସ୍ଥିତି, କେନ୍ଦ୍ର ସରକାର ସାହାଯ୍ୟ କ'ଣ କରିବେ ନ କରିବେ, ସେ ସମୟରେ ଆର୍ଥିକ ସ୍ଥିତି ରାଜ୍ୟ ସରକାରଙ୍କ ଭାରି ଖରାପ ଥିଲା। ଆଜି ସାହସ କରିପାରୁଛନ୍ତି, ନିଜେ ମଧ୍ୟ ଅର୍ଥ ଦେଇପାରିବେ। ଯେହେତୁ ସେଦିନ ବଜେଟ କେତେ ଥିଲା ଆପଣଙ୍କର? 15-20 ହଜାର କୋଟି ଟଙ୍କାର ବଜେଟ ସେଦିନ ଥିବ।
ଆଜି 2,30,000 କୋଟି ଟଙ୍କାର ବଜେଟରେ ପହଞ୍ଚି ସାରିଲେଣି। ବଜେଟ ପରିମାଣ ବହୁ ଭାବରେ ବଢି ସାରିଲାଣି। ତେଣୁ ଆର୍ଥିକ ଦୁର୍ଗତି ଭିତରେ ବର୍ତ୍ତମାନ ରାଜ୍ୟ ସରକାର ଗତି କରୁନାହାନ୍ତି। ଯେଉଁ ଆବଶ୍ୟକତାକୁ ଆଖି ଆଗରେ ରଖି ଯେଉଁ ପ୍ରକଳ୍ପ ହାତକୁ ନେବେ, ରାଜ୍ୟ ସରକାର ବର୍ତ୍ତମାନ କରିପାରିବେ, ଯେହେତୁ ଏଠି ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି ରାଜ୍ୟ ସରକାରଙ୍କର।
ଏଇଟା କାହିଁକି 2014ରେ ସରକାର କରିପାରିଲେନି?
2014ରେ ସ୍ଥିତି ଆପଣ ମୋଠୁ ବେଶୀ ଜାଣିଛନ୍ତି। ସେତେବେଳେ ଆର୍ଥିକ ସ୍ଥିତି କଣ ଥିଲା, ଯାହା ଚାହୁଁଥିଲେ କଣ ସରକାର କରିପାରୁଥିଲେ? ଆଜି prudent management, fiscal turn around ଯୋଉ ହେଇଛି, ସେଦିନ କଣ ଏ ଅବସ୍ଥା ଥିଲା? ରାଜସ୍ୱ ସଂଗ୍ରହ ବୃଦ୍ଧି ଏବେ ଯେପରି ହେଇପାରୁଛି, ସେଦିନ କଣ ଥିଲା?
ନା, ଆପଣ ନିର୍ବାଚନ 2019 ଇସ୍ତାହାରରେ ଘୋଷଣା କଲେ ଗୋଟେ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ କରିବେ ବୋଲି। ପୁଣି ନିର୍ବାଚନ ଆସୁଛି 2024ରେ, ତ 24 ବେଳକୁ ପୁଣି ଥରେ ସେ କଥା ଘୋଷଣା କରୁଛନ୍ତି। ଏଇଟା ଗୋଟେ ପ୍ରହେଳିକା ଭଳିଆ ଲାଗୁନି କି?
ମୁଁ ଭାବୁନାହିଁ। ପ୍ରୋଜେକ୍ଟ ନୂଆ କିଛି କରନ୍ତୁ କି ନ କରନ୍ତୁ, ଆପଣ ବେଶୀ ମୋଟ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ପଛରେ ରହିଛନ୍ତି, ଜନତା ଦଳ ପଛରେ ରହିଛନ୍ତି।
ନାଇଁ, ଆପଣ ଯୋଉ କଥା କହିଲେ, ବିଜେପି କହିବାର କଥା, ଭାରତୀୟ ଜନତା ପାର୍ଟି ର ଯେ ମନ୍ତ୍ରୀ ଥିଲେ ସେ ମଧ୍ୟ କହିଛନ୍ତି ଆମେ କୌଣସି ପ୍ରସ୍ତାବ ଓଡ଼ିଶା ସରକାରଠୁ ପାଇନାହୁଁ। ଓଡ଼ିଶା ସରକାର ମାଗୁଛି 10,000, ଭାରତ ସରକାର ଦେଉଛନ୍ତି 15,000 କୋଟି। ତ ମାନେ କଥାଟା ହେଉଛି ଯେଉଁ ରେଳ ପ୍ରକଳ୍ପ କ'ଣ ହେବା ଦରକାର, ରେଳବାଇର ବିକାଶ ଓଡ଼ିଶାରେ କିଭଳି ହେବା ଦରକାର, ସେ ସମ୍ପର୍କରେ ଅମଲାତନ୍ତ୍ରରେ ଚିନ୍ତନ ନାହିଁ କି? ରାଜନୈତିକ ମହଲରେ ତାରି ଉପରେ ଗୋଟେ ଯେଉଁଭଳି ଭାବରେ ଆଲୋଚନା କରିବା କଥା ତାହା ହେଉନାହିଁ କି?
ଶୁଣନ୍ତୁ, ମୁଁ କହିଲି, ୟାର ଚିନ୍ତନ ତ ଆରମ୍ଭ ହେଇଛି ବହୁ ଦିନରୁ, ଡିପିଆର ବି ଆରମ୍ଭ କରାଯାଇଛି ଏବଂ ମୁଁ ଯାହା ସେତେବେଳେ ଶୁଣୁଥିଲି କେନ୍ଦ୍ର ସରକାର ପଠା ହେଇଛି ବୋଲି, କିନ୍ତୁ ଏବେ ପାର୍ଲାମେଣ୍ଟରୁ ଉତ୍ତର ମିଳୁଛି ଯେ ପ୍ରସ୍ତାବ ପଠା ହେଇନଥିଲା ବୋଲି। ମୁଁ ଠିକ କଣ ଖବର ସରକାର କହିପାରିବେ, କିନ୍ତୁ ଆଜି ତ ଗୋଟେ ଜୋରଦାର ଉଦ୍ୟମ ଆରମ୍ଭ ହେଇଛି। ଯେହେତୁ ଆର୍ଥିକ ସ୍ଥିତି ବଢିଛି, ବର୍ତ୍ତମାନ ଟଙ୍କା ସରକାର ଦେଇପାରିବେ। 17-18 ସ୍ଥିତି ଆଜି ବଦଳି ଯାଇଛି ଏବଂ ଆବଶ୍ୟକତା ବି ଆଜି ବଢି ଯାଇଛି। ଆଜି କଟକ, ଭୁବନେଶ୍ୱର ସବୁ ସେକ୍ଟର, ଆଇଟିରେ କୁହନ୍ତୁ, ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, ହେଲ୍ଥ ଏଜୁକେସନ ସେକ୍ଟର ବଢିଯାଇଛି। ଓଡ଼ିଶାର ଲୋକମାନେ ବହୁ ସଂଖ୍ୟାରେ କଟକ, ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ମେଟ୍ରୋର ଆବଶ୍ୟକତା, ମେଟ୍ରୋ ଡିମାଣ୍ଡ ସମସ୍ତେ ଅନୁଭବ କରୁଛନ୍ତି। ଠିକ ସମୟ ଦେଇକି ସରକାର ଅଣ୍ଟା ଭିଡ଼ିଛନ୍ତି ମେଟ୍ରୋ କରିବା ପାଇଁ। ଆଶା କରିବା ଆମେ ଏ ନବୀନ ପଟ୍ଟନାୟକ ନେତୃତ୍ୱରେ କଟକ ଭୁବନେଶ୍ୱର ମେଟ୍ରୋ ସର୍ଭିସେସ୍ ଆରମ୍ଭ ହେଇଯାଉ। ଡିପିଆର ନୂଆ କି କରିବାକୁ ପଡ଼ିବ, ନୂଆ କି ଆରମ୍ଭ କରି
ବିଳମ୍ବରେ ହେଲେ ମଧ୍ୟ ଧୀରେ ଧୀରେ ପ୍ରକଳ୍ପ ହଉ, ଏ କଥା ଆପଣଙ୍କର ଏ ଚିନ୍ତନ, ଏ ଆପଣ କହିବା କଥା
ହଉ। ମୋର ଆଶା ବିଶ୍ୱାସ ହବ ପ୍ରକଳ୍ପ। ଆର୍ଥିକ ସ୍ଥିତିରୁ ଯେହେତୁ ଉନ୍ନତି ଘଟିଛି ଏବଂ ଡିମାଣ୍ଡ ବି ଲୋକଙ୍କର ବଢିଛି।
ଏଇ ଯୋଉ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବିଜେପି ସରକାର କି ପ୍ରକାର ସାହାଯ୍ୟ କରିବ ବୋଲି ଭାବୁଛନ୍ତି ପୂର୍ଣ୍ଣ?
ହଁ, ଶୁଣନ୍ତୁ, ବର୍ତ୍ତମାନ ସେମାନେ ଡିସାଇଡ୍ କରିବା କଥା ସେମାନେ କରିବେ କି ନାହିଁ, ଏବଂ କରିଲେ, କରିବାକୁ ଯଦି ଚାହୁଁଛନ୍ତି ତାହେଲେ ଚିଠି ଲେଖିବେ, ଏବଂ ଚିଠି ଲେଖିଲା ପରେ ସେ ଯୋଉ ତାଙ୍କର ଯାହା ଯାହା ସବୁ ତାର ଡିଟେଲ୍ସ ପ୍ରୋଜେକ୍ଟର ରିପୋର୍ଟ ଦେବେ। ତା ଛଡ଼ା ତା ଯେତେବେଳେ ସାହାଯ୍ୟ ହେବ ସେଟା ଗାଇଡ଼ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍ ବର୍ତ୍ତମାନ ପ୍ରେଜେଣ୍ଟ ଗାଇଡ଼ଲାଇନ୍ ହେଉଛି 50-50। ଯେଉଁ ରାଜ୍ୟମାନେ ସବୁ କରୁଛନ୍ତି ମେଟ୍ରୋ ଟ୍ରେନ୍, ସେମାନେ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ 50% ରାଜ୍ୟ ବହନ କରିବ, କେନ୍ଦ୍ର 50% ବହନ କରିବ। ଏବଂ ଇଏ ହେଉଛି ରାଜ୍ୟର ପ୍ରୋଜେକ୍ଟ, ଏଇଟା କେନ୍ଦ୍ରର ପ୍ରୋଜେକ୍ଟ ନୁହେଁ। କିନ୍ତୁ 50% ସାହାଯ୍ୟ ଅଟୋମେଟିକ୍ ଆସିବ ଆଜ୍ ପର୍ ଦି ଗାଇଡ଼ଲାଇନ୍। ଏପର୍ଯ୍ୟନ୍ତ ସରକାର ଜାଣିନାହାନ୍ତି କରିବେ କି ନାହିଁ, ମନ ସ୍ଥିର କରିନାହାନ୍ତି। ପ୍ରଥମେ ତାଙ୍କର ସ୍ଥିର କରିବା ଉଚିତ, ଏକ। ଦୁଇ ନମ୍ବର ହେଲା, ତାକୁ ସେଇଟା କରିବା ପାଇଁ ହେଲେ ଗୋଟେ ସିଏ ତାଙ୍କର, କାରଣ ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଜେକ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଡିଟେଲ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବେ। ଡିଟେଲ ପ୍ରକଳ୍ପ ରିପୋର୍ଟ ସହିତ ସେ କେନ୍ଦ୍ର ସରକାର
ପୂର୍ଣ୍ଣ ଶୁଣନ୍ତୁ, ଆପଣ ପୁଣି ଥରେ ମୁଁ ଆସିବି ଏଠି। ମୁଁ ବିଜୟ କେତନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏ ଯୋଉ ଡିପିଆରଟା ଗୋଟେ କନସଲଟାଣ୍ଟ କରେ, ଗଭର୍ଣ୍ଣମେଣ୍ଟ ତ କରେନି, କନସଲଟାଣ୍ଟ କରିବ, ଯୋଉଟାକି ହାଇଦ୍ରାବାଦ ବାର୍ସିଲ କରିଥିଲା ଏବଂ ସେ ତାରି ଉପରେ କିଛି ଆକ୍ସନ୍ ହେଲାନି, ପୁଣି ଥରେ ଏବେ ଡିପିଆର୍ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ଏଇ ଯେଉଁ କଥା କହୁଛନ୍ତି ଯେ ଓଡ଼ିଶାରେ ରେଳ ପ୍ରକଳ୍ପ ହେବ, ମେଟ୍ରୋ ରେଳ ପ୍ରକଳ୍ପ ହେବ ନାହିଁ ବୋଲି ଶ୍ରୀଧରନ କହିଥିଲେ, ଏବେ ବି ସେ କଥା ରହୁଛି କି ଯେ ଏଇଟା ଗୋଟେ ଫିଜିବିଲିଟି ହେଇପାରିବ ନାହିଁ କି, ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ଓଡ଼ିଶା ପାଇଁକା ସୁଟେବୁଲ୍ ହେବ କି ନାହିଁ?
ଆପଣ ଦେଖନ୍ତୁ, ଯେଉଁଟା କହିଲେ ମାସ୍ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମ୍, ଏଥିରେ ଏଇଟା ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରେ ଲୋକ ସଂଖ୍ୟା ଉପରେ। ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଏ କୌଣସି ସହର ଅଞ୍ଚଳରେ, ସେତେବେଳେ ମାସ୍ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମକୁ ମାନେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସାଧାରଣତଃ। ଆଉ ଯେଉଁଟା ଚନ୍ଦ୍ରଶେଖର ବାବୁ କିଛି ସମୟ ଆଗରୁ କହୁଥିଲେ, ଆପଣ ଯଦି ଦେଖିବେ ଏୟାରପୋର୍ଟରୁ ଆପଣ ଯଦି କଟକରେ ପହଞ୍ଚିବା ପାଇଁ ପିକ୍ ଆୱାରରେ ଏବେ ଯଦି ଯିବା ଆମେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ପଟିଆ ଛକ, କିଟ୍ ଛକ ହେଇକି ଆମେ ଯଦି ପହଞ୍ଚିବା, କେତେ କଷ୍ଟସାଧ୍ୟ ହେଉଛି ବର୍ତ୍ତମାନ ଟ୍ରାଫିକଟା। ତେଣୁ ସେଇ ଏକୁ ଆଗେ ଆଖି ଆଗେ ରଖି ଆପଣ ଯେତେ ସାଇଡ୍ ରୋଡ଼ ବି ତିଆରି ହେଇଛି ଟ୍ରାଫିକକୁ ଡାଇଭର୍ଟ କରିବା ପାଇଁ, ତା ସତ୍ତ୍ୱେ ବି ସେ ରାସ୍ତାରେ ଆପଣ ଗାଡ଼ି ଚଲାଇବା କି କୌଣସି ଯାତାୟାତ କରିବା ସହଜ ହେଉନାହିଁ। ତେଣୁ ଏଇଟାକୁ ମଧ୍ୟ ଆଖି ଆଗେ ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଏଇଟା ସମୟ ଆସିଗଲା ମାସ୍ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଏବଂ ଆପଣ ଯେଉଁ କହୁଛନ୍ତି ଶ୍ରୀଧରନ ଯାହା କହିଥିଲେ, ଶ୍ରୀଧରନ ବୋଧହୁଏ ମୋର ଯାହା ମନେ ପଡ଼ୁଛି ଯେଉଁ ଲୋକ ସଂଖ୍ୟାକୁ ନେଇକି ସେ କହିଥିଲେ ଏବଂ 6 7।
2009 ମସିହାର କଥା। 6 7 ମସିହାର କଥା।
ଆଉ ସେ ସମୟରେ ବହୁତ ବସ୍ ବି ଆସିକି
ବର୍ତ୍ତମାନ ମାନେ 20 ବର୍ଷ କେତେ କ'ଣ ପରିବର୍ତ୍ତନ?
ହଁ, ସେ ସଜେସନ ଦେଇଥିଲେ ଯେ ମାସ୍ ରାପିଡ ଟ୍ରାଞ୍ଜିଟ୍ ସିଷ୍ଟମ ପାଇଁ ଆପଣ ମେଟ୍ରୋ ନ କରିକି ଆପଣ ବସ୍ ଅଧିକା ଟାଉନ୍ ବସ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ତାପରେ ଆମ ମନେ ଥିବ ସେ ସମୟରେ ବହୁତ ବସ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ଯେଉଁଟାକି ମୋ ବସ୍ ବୋଲି ଏବେ ସରକାର କରିଛନ୍ତି, ସେଟା ସେଇ ପ୍ରୋଜେକ୍ଟ ଅଧୀନରେ ବହୁତ ଗୁଡ଼ିଏ ବସ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ କାହିଁକି ଏଇ ସମୟରେ ସେ କଲେ, କାହିଁକି ସେଇ ସମୟରେ କଲେନି, ୟାର ବୋଧେ ମୁଁ ଯାହା ଭାବୁଛି ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବା, ଫିଜିବିଲିଟି ରିପୋର୍ଟ ଫାଇନାଲାଇଜେସନ ହେବା ଏବଂ ଲୋକ ସଂଖ୍ୟା ସେତେ ଏବେ ଯେଉଁ ସେମାନେ କଟକକୁ ଭୁବନେଶ୍ୱର ସହିତ ମିଶାଇଛନ୍ତି, ଭୁବନେଶ୍ୱରର ପପୁଲେସନ୍ 12 ଲକ୍ଷ ବୋଲି ଧରାଯାଉଛି, ଆଉ କଟକକୁ ମିଶାଇଲେ ସେଟା 30 ଲକ୍ଷ ପାଖାପାଖି ପପୁଲେସନ୍ ହେଉଛି, ଯେଉଁଟାକି ଏଭଳିଆ ଗୋଟେ ପ୍ରୋଜେକ୍ଟର ଭାଇବିଲିଟି ପାଇଁ, ଫିଜିବିଲିଟି ପାଇଁ ଦରକାର।
ଯୋଉଟାକି 2030 ବେଳକୁ 50 ଲକ୍ଷ ହବ, ସେଇଥିପାଇଁକା ଏଇଟା ଏପଟୁ କାମ ଆରମ୍ଭ
ଆଉ ଗୋଟେ ପ୍ରଶ୍ନ ମୁଁ ଚନ୍ଦ୍ରଶେଖର ବାବୁ ଗୋଟେ ପଚାରିବାକୁ ଚାହୁଁଛି। ସେ ଯେଉଁ କହିଲେ ଯେ 7 ବର୍ଷ ମିନିମମ୍ ଲାଗିବ ପ୍ରୋଜେକ୍ଟଟା କରିବା ପାଇଁ, ଆପଣ ଯେଉଁ 7 ବର୍ଷ ମିନିମମ୍ ଲାଗିବ ବୋଲି କହୁଛନ୍ତି, ଏଇ ଯେଉଁ ଆମର ଯେଉଁଟା ବର୍ତ୍ତମାନ ଯେଉଁ ଫାଷ୍ଟ ଫେଜ୍ କଥା ଆମେ ଆପଣ ଆଲୋଚନା ଫାଷ୍ଟ ଫେଜ୍ରେ ମାତ୍ର 20 କିଲୋମିଟର ହେବ।
ତିନିଟା ଫେଜ୍ରେ ହବ।
20 କିଲୋମିଟର ପୁଣି ମାନେ ପ୍ରିଡୋମିନାଣ୍ଟଲି ଏଇଟା ହେବ ଏଲିଭେଟେଡ୍, ଯେଉଁଟାକି ଆପଣଙ୍କର
ନାଇଁ, ଏ ଟୋଟାଲଟା ସେ କହୁଛନ୍ତି ଯେ ଟୋଟାଲ
ମୁଁ ତାଙ୍କଠୁ ଟିକେ ଏଜୁକେଟ୍ ହେବାକୁ ଚାହୁଁଛି, ମୁଁ ପଚାରିବାକୁ ଚାହୁଁଛି ଯେ ଆକ୍ଚୁଆଲି ଏଇ 20 କିଲୋମିଟର କେତେ ସମୟ ଲାଗିବ?
20 କିଲୋମିଟର ପାଇଁ ଆପଣଙ୍କୁ ଡେ ୱାନ୍, ଯୋଉଟା ମୁଁ D1 କହୁଛି, D1 ମାନେ ଆପଣଙ୍କର ଯୋଉଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ DPR approve କରିଦେଲା, that is the D1। D1 ପାଖରୁ ଆପଣ 20 କିଲୋମିଟର, 24 କିଲୋମିଟର ହଉ ବା 40 କିଲୋମିଟର ହଉ, ଏଇଥିରେ କିଛି ମେଜର ଡିଫରେନ୍ସ ହୁଏନି, କାରଣ ପ୍ରୋସେସ ଓଭରଲାପ ହେଇଯାଏ। ଆପଣ ଯେତେବେଳେ ଫାଷ୍ଟ କରିଡର ଚାଲୁ କରିବେ ମିନିମମ୍, ତାହେଲେ ଆପଣଙ୍କୁ 10 କିଲୋମିଟର ସେକ୍ସନ ନେବା ପାଇଁ ପଡ଼ିବ ପ୍ରଥମେ ଇନିସିଆଲି ଚାଲୁ କରିବେ। 10 ପରେ 20, 30, 40, ଏଇଟା ସ୍କେଲ୍ଡ ମଡେଲ। ଆପଣ 10 କିଲୋମିଟର କଲା ପରେ ଇଜିଲି ତାକୁ 10 କିଲୋମିଟର ଏକ୍ସଟେଣ୍ଡ କରିପାରିବେ, ପୁଣି 10 କିଲୋମିଟର ଏକ୍ସଟେଣ୍ଡ କରିପାରିବେ। ଏଗୁଡ଼ା ସବୁ ଓଭରଲାପ ପ୍ରୋଜେକ୍ଟ। କିନ୍ତୁ ପ୍ରଥମ ଯୋଉ ଟାଇମ୍ ଆପଣଙ୍କର DPR approve ହେଲା କଥା, ସେଣ୍ଟ୍ରାଲ ଯେବେ ଆପଣଙ୍କର DPR approve କରିଦେଲେ ଯେ ହଁ, ଆମେ ଆକ୍ସେପ୍ଟ କଲୁ ମିନିଷ୍ଟ୍ରି ଅଫ ଅର୍ବାନ ଡେଭଲପମେଣ୍ଟ କି ଭୁବନେଶ୍ୱର ମେଟ୍ରୋର ବା MRTS ସିଷ୍ଟମର DPR କୁ ଆମେ ଆପ୍ରୁଭାଲ ଦେବୁ, so that is the D1। ତାଠୁ ଆପଣ ଯେତେ ସ୍ପିଡଲି କାମ କଲେ ବି ଆପଣଙ୍କୁ ମିନିମମ୍ 5 ବର୍ଷ ଲାଗିବ। ଏମିତି ବି ପ୍ରୋଜେକ୍ଟ ଅଛି, ନୋଇଡା, ଗ୍ରେଟର ନୋଇଡା ମେଟ୍ରୋ, ଯୋଉଟା କି ଟେଣ୍ଡର ହେଲା, ଆୱାର୍ଡ ହେଲା, L1 declare ହେଲା, ବଟ୍ ତାପରେ ବି ଏବେ 4 ବର୍ଷରେ କିଛି ଡେଭଲପମେଣ୍ଟ ନାହିଁ। ସେଠି ଫାଇନାନ୍ସର କିଛି କନଷ୍ଟ୍ରେଣ୍ଟ ନାହିଁ, ରାଇଟ୍ ଅଫ we ର କିଛି କନଷ୍ଟ୍ରେଣ୍ଟ ନାହିଁ, ବଟ୍
ନାଇଁ, ଆମର ଅନ୍ୟାନ୍ୟ ଅଞ୍ଚଳରେ, ଅନ୍ୟାନ୍ୟ ଯେମିତି ଲକ୍ଷ୍ନୌ ହେଲା କି ଆପଣଙ୍କର ଗୁଜୁରାଟରେ ଚାଲିଛି, ବହୁତ ଗୁଡ଼ାଏ ଇନ୍ଦୋରରେ ଚାଲିଛି, ବିଶାଖାପଟ୍ଟନମରେ ଆରମ୍ଭ ହେଲାଣି। ତ ସାଧାରଣତଃ ଯେଉଁ କେତେ ସମୟ ଲାଗିବା କଥା, ଯଦି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଏ ମେଟ୍ରୋ ରେଳ ପ୍ରକଳ୍ପ ଗୁଡ଼ିକ କେତେ ଦିନ ଭିତରେ ସରିପାରିବ ବୋଲି ଭାବୁଛନ୍ତି?
5 ବର୍ଷ। ପ୍ରଥମ ଚାଲିବା, ଫାଷ୍ଟ ସେକ୍ସନ ଚାଲୁ ହେଇପାରିବ 5 ବର୍ଷ।
ଫାଷ୍ଟ ସେକ୍ସନଟା ଚାଲିବା ପାଇଁ ପ୍ରଥମ ପର୍ଯ୍ୟାୟ ଯେଉଁଟା ହେଇଥିବ, 5 ବର୍ଷ ଲାଗିବ। ତ କ'ଣ
ସାର୍, 40ଟା ଟ୍ରେନ୍ ପ୍ରଥମେ ଦରକାର, 40ଟା ରେକ୍। 40ଟା ରେକ୍ ମାନେ ଆପଣଙ୍କର 40ଟା ରେକ୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବର୍ତ୍ତମାନ ଯୋଉ ସ୍ପିଡରେ ରୋଲିଂ ଷ୍ଟକ୍ ଆସୁଛି ଇଣ୍ଡିଆରେ, ରୋଲିଂ ଷ୍ଟକ୍ ହଉଛି ଲଙ୍ଗ ଲିଭ୍ଡ ମେଟେରିଆଲ।
ରୋଲିଂ ଷ୍ଟକ୍ ମାନେ ଯୋଉଟା ଆପଣଙ୍କର ଟ୍ରେନ୍, ସେଟା ହଉଛି ଲଙ୍ଗ ଲିଡ୍ ମେଟେରିଆଲ।
ହଁ ହଁ
ଆପଣ ଯଦି ଆଜି ଅର୍ଡର ଦେବେ, ମେ ବି 365 ଦିନ ପରେ ଆପଣଙ୍କୁ ଗୋଟେ ଟ୍ରେନ୍ ସେଟ୍ ମିଳିବ। ସେମିତି ଆପଣଙ୍କର ଷ୍ଟାର୍ଟିଂ ପାଇଁ ଯୋଉ 12ଟା ଟ୍ରେନ୍ ସେଟ୍ ଦରକାର, ତା ପାଇଁ ଆପଣଙ୍କୁ 2 ବର୍ଷ ଟାଇମ୍।
ତାର ଅର୍ଥ ଚନ୍ଦ୍ରଶେଖର ବାବୁ, 2030 ବେଳକୁ ଆମର ଯେଉଁ କଟକ ଭୁବନେଶ୍ୱର ଦ୍ୱୈତନଗର, ଖୋର୍ଦ୍ଧାକୁ ଦରଦ ମିଶାଇବା, ଜଟଣୀକୁ ମିଶାଇବା, ତାହେଲେ ପାଖାପାଖି 50 ଲକ୍ଷ ଲୋକ ହେବେ। ଏବଂ ସେ ଯଦି 2024 ନିର୍ବାଚନ ପରେ ପ୍ରକଳ୍ପ କାର୍ଯ୍ୟକାରୀ ଆରମ୍ଭ ହୁଏ, ତାହେଲେ 2030 ସୁଦ୍ଧା ଏଇ ଯେଉଁ ଆମର ଏ ପ୍ରଥମ ଟ୍ରେନ୍, ମେଟ୍ରୋ ଟ୍ରେନ୍ ଗଡ଼ିବ ବୋଲି ଆପଣ ଭାବୁଛନ୍ତି?
ୟେସ୍, ବର୍ତ୍ତମାନ ଯୋଉ ମାନେ ଯେତିକି ଆମର ଅଛି ଏକ୍ସପର୍ଟାଇଜ ଏବଂ ତାକୁ ଯଦି ପ୍ରପର ଆମେ ୟୁଟିଲାଇଜ କରିବା, ତାହେଲେ 2029 we can start metro.
ଆଚ୍ଛା ପୂର୍ଣ୍ଣ ବାବୁ, ଆପଣ ଭାବୁଛନ୍ତି 2030 ବେଳକୁ ପ୍ରଥମ ମେଟ୍ରୋ ଟ୍ରେନ୍ ଗଡ଼ିବ?
ନାଇଁ, ସେଇଟା ତ ସେ ତ ଟେକ୍ନିକାଲ ଏକ୍ସପର୍ଟ ଯେତେବେଳେ କହୁଛନ୍ତି ତାଙ୍କର, ମୋର କିଛି ସେ ବିଷୟରେ କହିବାକୁ ନାହିଁ, କାରଣ ମୁଁ ତ ସେ ବିଷୟରେ I do not know ଯେ ଏଟା କେମିତି କ'ଣ ଭାବେ କେତେ ଦିନ ଚାଲିବ। କିନ୍ତୁ ସେ ଯାହା କହୁଛନ୍ତି ବର୍ତ୍ତମାନ ସେ I think is expert in that line. ଏବଂ ସେ ଯାହା କହୁଛନ୍ତି ଏତିକି ଦିନ ଲାଗିବ, ତେଣୁ ସେତିକି ଦିନ ଲାଗିବ ବୋଲି ଆମେ ତ ଧରି ନେବା, ତାଙ୍କ ଉପରେ ବିଶ୍ୱାସ ରଖିବା, କାରଣ ସେ ଯେହେତୁ ସବଜେକ୍ଟ ଏକ୍ସପର୍ଟ ଅଛନ୍ତି। କିନ୍ତୁ ସରକାର ପ୍ରକୃତରେ କରିବା ପାଇଁ ସରକାରଙ୍କର ଅଛି କି ମାନେ ଇଚ୍ଛା ଶକ୍ତି?
ପୂର୍ଣ୍ଣ ବାବୁ, ଆପଣଙ୍କର ଉତ୍ତର ପ୍ରଫୁଲ୍ଲ ବାବୁ ଦେବେ।
ଶୁଣନ୍ତୁ, ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ତ ଦିଲ୍ଲୀ ଏକ୍ସପର୍ଟକୁ ଶ୍ରୀଧରନ କାହିଁ ଡାକୁଥିଲେ?
ସେ 2010ରେ ଡାକିଥିଲେ।
କାହିଁ ଡାକୁଥିଲେ? ଫିଜିବିଲିଟି ରିପୋର୍ଟ ଆଗେ ସିନା ଫିଜିବିଲିଟିଟା ଆଗେ ହେଲେ ତାପରେ ଯାଇ ଡିପିଆର ହବ। ଡିପିଆର କରିବା, ଡିପିଆର କେନ୍ଦ୍ର ସରକାର ପଠେଇବେ କି ଜାପାନ ସରକାର ସହାୟତା ନେବେ, ଅର୍ଥ ବ୍ୟବସ୍ଥା କରିବେ। ପ୍ରଥମ ହଉଛି ଆଗେ ଫିଜିବିଲିଟି ରିପୋର୍ଟ। ଶ୍ରୀଧରନ କହିଲେ କ'ଣ ନା ଏଠି ଫିଜିବଲ ନୁହେଁ, ଲୋକ ସଂଖ୍ୟା କମ ଅଛନ୍ତି, ଏଠି ବର୍ତ୍ତମାନ ଡିମାଣ୍ଡ ସେତେ ନାହିଁ, ବିଭିନ୍ନ କଥା କହିଲେ। ବର୍ତ୍ତମାନ ସମୟ ଯାହା କହୁଛନ୍ତି, ଯାହା ଏକ୍ସପର୍ଟ ମାନଙ୍କୁ ଶୁଣେଇଲେ ଆମେ, ସବଜେକ୍ଟ ଏକ୍ସପର୍ଟ ମାନେ ଯାହା କହୁଛନ୍ତି, ବର୍ତ୍ତମାନ ଭବିଷ୍ୟତ ଆଖି ରଖି ଏଠି ମେଟ୍ରୋ ଚାଲିପାରିବ। ସେ କହିଦେ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜାପାନ। ଜାପାନ ଗସ୍ତରେ ଯୋଉ ଆଲୋଚନା ସବୁ ହବ ବିଭିନ୍ନ ବିଷୟରେ, ସେ ମଧ୍ୟ ମେଟ୍ରୋ ସମ୍ପର୍କରେ ଆଲୋଚନା କରିବେ। ଆର୍ଥିକ ସହାୟତା ପାଇଁ ହଉ ବା ସେ ଟେକ୍ନିକାଲ ଏକ୍ସପର୍ଟାଇଜ ସମ୍ପର୍କରେ ହଉ, ନିଶ୍ଚୟ ଆଲୋଚନା କରିବେ। ମୋର ବିଶ୍ୱାସ, ସେଦିନ ଫିଜିବିଲିଟି ରିପୋର୍ଟ ଆମ ସପକ୍ଷରେ ଯାଇନଥିଲା ବା ସେଦିନ ଏକ୍ସପର୍ଟ ମାନେ ଆମକୁ ଦ୍ରୁତ ଗତିର ରେଲ ଚଳାଅ ବରଂ ଏଠି ମେଟ୍ରୋ କର ନାହିଁ ବୋଲି, ଅଣ୍ଡରଗ୍ରାଉଣ୍ଡ କର ନାହିଁ ବୋଲି କହିଥିଲେ। ଏବେ ସ୍ଥିତି ବଦଳି ଯାଇଛି। ଲୋକ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଛି କଟକରେ ଏବଂ ଭୁବନେଶ୍ୱରରେ। ତେଣୁ ସେ ଆବଶ୍ୟକତା ରଖି ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି।
2030
ଏବଂ ବଡ଼ ବଡ଼ କଥା ମୁଁ କହିଛି, ଆର୍ଥିକ ସ୍ଥିତି ମଧ୍ୟ କେହି ସାହାଯ୍ୟ ନ କଲେ ମଧ୍ୟ
ନାଇଁ, ନାଇଁ, ଆପଣ ସେ କଥା କହିଛନ୍ତି, 2030ରେ ପ୍ରଥମ ମେଟ୍ରୋ ଟ୍ରେନ୍ ଗଡ଼ିବ କି?
ଓଡ଼ିଶା ସରକାର ଇଚ୍ଛା ଶକ୍ତି କଣ ଅନୁଭବ କରୁନାହାନ୍ତି ଆପଣ?
ବହୁତ ଧନ୍ୟବାଦ ପ୍ରଫୁଲ୍ଲ, ବହୁତ ଧନ୍ୟବାଦ। ଦିଲ୍ଲୀପ ବାବୁ, ଇଏ ଯେଉଁ ମେଟ୍ରୋ ଟ୍ରେନ୍ଟା ଗଡ଼ିବା କଥା 2030 ପଡ଼ୁଛି, ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି।
ନିଶ୍ଚିତ ଭାବରେ।
କାରଣ ଆପଣ କହୁଛନ୍ତି 5-6 ବର୍ଷ ତ ଲାଗେ।
5-6 ବର୍ଷ ଲାଗେ, ଯେଉଁ ଏକ୍ସପର୍ଟ କହୁଥିଲେ 5-6 ବର୍ଷ ଲାଗେ। କିନ୍ତୁ ମୁଁ ସଜେଷ୍ଟ କରିବି ଯେତେ ଶୀଘ୍ର ଏ ପ୍ରପୋଜାଲଟା କେନ୍ଦ୍ର ସରକାରଙ୍କ ସହିତ ଅନୁମୋଦିତ କରି ତାକୁ ଆଗେଇ ନେବାର ଅଛି, କାହିଁକିନା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଏ ପ୍ରୋଜେକ୍ଟ ପାଇଁ ବହୁତ ମୂଲ୍ୟବାନ ରହିବ। ଆଉ ଆମର ଯେଉଁ ଅନ୍ୟାନ୍ୟ ନଗର ଗୁଡ଼ାକ ଯେମିତି ଆଗେଇ ଗଲେଣି ମେଟ୍ରୋରେ, ନିଶ୍ଚିତ ଭାବେ ଭୁବନେଶ୍ୱର ପାଇଁ ବି ଏହାର ଆବଶ୍ୟକତା ରହୁଛି।
ତ ବିଜୟ, ଭାବୁଛୁ କି ଯେ ଏଇ ଯେଉଁ 2030 ବେଳକୁ ଅନ୍ତତଃ ଆମେ ମେଟ୍ରୋ ଟ୍ରେନ୍ ଦେଖିବା?
ଆପଣ ଦେଖନ୍ତୁ, ମୁଁ ମୋ ସେଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ ଯେ ଡେଭଲପମେଣ୍ଟଟା ହେଲା ଗୋଟେ ଅନଗୋଇଂ ପ୍ରୋସେସ୍। ଏଇଟା ଆପଣ କହିବେ ସେବେ କାହିଁକି ହେଲାନି, ଏବେ କାହିଁକି ହେଲା, ଏଇ ପ୍ରସଙ୍ଗଟା, ଏଇ କଥାଟା ବର୍ତ୍ତମାନ ପ୍ରାସଙ୍ଗିକତା ନାହିଁ। ଆଉ ମୋ କହିବା କଥା ଯେ ଯେହେତୁ ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପାର୍ଟ, ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରର ମେଟ୍ରୋ ହେଲା ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଏବଂ ଯେହେତୁ ଅର୍ବାନ ଡେଭଲପମେଣ୍ଟ ହେଉଛି, ଅର୍ବାନ ଏରିଆ ହେଲା ଭୁବନେଶ୍ୱର ଆଣ୍ଡ କଟକ, ତାର ଯେଉଁ ମ୍ୟାସିଭ୍ ଡେଭଲପମେଣ୍ଟ ହେଉଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଆବଶ୍ୟକତା ରହିଛି ବର୍ତ୍ତମାନ ମେଟ୍ରୋର। ସରକାର ଉପଲବ୍ଧି କରିଛନ୍ତି ବର୍ତ୍ତମାନ ଆବଶ୍ୟକତା ଅଛି ବୋଲି, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଯାହା ଏକ୍ସପର୍ଟ ଚନ୍ଦ୍ରଶେଖର ବାବୁ କହିଲେ, ଆମେ ଆଶା କରୁଛୁ ଯେ 2030 ସୁଦ୍ଧା ନିଶ୍ଚୟ କଟକ ଭୁବନେଶ୍ୱର ଭିତରେ ମେଟ୍ରୋ ରେଲ୍ ଚାଲିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା ହେଲା, ଯଦି ଓଡ଼ିଶାରେ 2024ରେ ପୁଣି ଥରେ ବିଜେଡ଼ି ସରକାର କରେ, ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ ଏବଂ ଆଶା କରିବା 2030, 2029 ପୁଣି ନିର୍ବାଚନ ଅଛି, 2030 ସୁଦ୍ଧା ଗୋଟିଏ ଅନ୍ତତଃ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର କଟକ ଚାଲିବ ବୋଲି ଆଶା କରିବା। ଏ ଆଶାକୁ ଉଜ୍ଜୀବିତ କରିବା ପାଇଁ ଆଗାମୀ ଦିନରେ ଜାପାନ ସରକାରଠୁ କ'ଣ ପାଉଛନ୍ତି ବା କ'ଣ ଜାପାନରୁ ନେଇକି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତାରି ଉପରେ ନିର୍ଭର କରିବ କେତେ ବାଟ ଏ ରେଳ ପ୍ରକଳ୍ପ ଆଗେଇବ। ଆଜିର କାର୍ଯ୍ୟକ୍ରମରେ ଦିଲ୍ଲୀପ ବାବୁ, ବିଜୟ ବାବୁ, ପୂର୍ଣ୍ଣ ବାବୁ, ପ୍ରଫୁଲ୍ଲ ବାବୁ ସମସ୍ତେ ଉପସ୍ଥିତ ଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖୁଛି। ଶ୍ରୀ ଚନ୍ଦ୍ରଶେଖର ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।